ଆଜି ଏଇ କାର୍ଯ୍ୟକ୍ରମଟା ଆମର 14ଟା ଯାକ ବ୍ଲକରେ ଇନାଗୁରେସନ୍ ହେଉଛି। ବ୍ଲକର CDPO ମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯେମିତି WCD department ICDS ର ଗୋଟେ ପାର୍ଟ। ତ ସେଇଠି ଆମର ସବୁ ବ୍ଲକରେ ଇନାଗୁରେସନ୍ ହେଉଛି, International Girl Child Day celebrate ହେଉଛି, ଆଉ ସବୁ ସ୍କୁଲରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରାଯାଉଛି ପ୍ରୋଗ୍ରାମ ମାଧ୍ୟମରେ, ଏଜୁକେସନ୍ ଡିପାର୍ଟମେଣ୍ଟ ମାଧ୍ୟମରେ।
ବେଟି ବଚାଓ, ବେଟି ପଢ଼ାଓ, ବେଟି ବଚାଓ, ବେଟି ପଢ଼ାଓ, ବେଟି ପଢ଼ାଓ, ବେଟି ବଚାଓ।
ନାଇଁ, ଆଜି ହେଉଛି ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ। ସମସ୍ତଙ୍କୁ ଏଇ ଉପଲକ୍ଷେ ଆମେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ କି ପ୍ରତ୍ୟେକଟା ଛୁଆ ମାନେ ବଞ୍ଚନ୍ତୁ ଆଉ ଆଗକୁ ଯାଆନ୍ତୁ। ତ ଏଇ ପରିପ୍ରେକ୍ଷୀରେ ଆମେ ଆମ ଜିଲ୍ଲାରେ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ଟା ଲଞ୍ଚିଂ କରୁଛୁ। ଯେମିତି ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟଟା ହେଲା କି ଯେମିତି ତା ନାଁରେ ରିଫ୍ଲେକ୍ଟ କରୁଛି ୟାର ଅବଜେକ୍ଟିଭ କି ସମସ୍ତେ ଝିଅମାନେ ବଞ୍ଚିବେ ଆଉ ସମସ୍ତେ ଝିଅମାନେ ପଢ଼ିବେ। ମାନେ ଆମର ଏଇ ପ୍ରୋଗ୍ରାମଟା ହେଉଛି ହେଲ୍ଥ ଡିପାର୍ଟମେଣ୍ଟ, education department ଆଉ WCDର ଗୋଟେ କୋଲାବୋରେସନର ପ୍ରୋଗ୍ରାମ।
Hello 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 hello
ଏଇଥିରେ ଆପଣଙ୍କର ସବୁ ଭ୍ରୂଣ ହତ୍ୟା ବନ୍ଦ କରାଯିବ।
hello hello hello.
PCPNDT ଆକ୍ଟକୁ,
ଏ ବାବୁ, ଟିକେ ରହ।
PCPNDT ଆକ୍ଟକୁ ମାନେ କାର୍ଯ୍ୟକାରୀ କରାଯିବ କଠୋର ଭାବରେ। ଆଉ ତାପରେ ଆପଣଙ୍କର ସ୍କୁଲରେ ଯେମିତି ଆଟେଣ୍ଡାନ୍ସଟା 100% ରହିବ, ରିଟେନସନ୍ ରେଟ୍ଟା, ଡ୍ରପ୍ ଆଉଟ୍ ବନ୍ଦ ହେବ, ସବୁ ଝିଅମାନେ ଯେମିତି ସ୍କୁଲ ଯିବେ। ତ ସ୍କୁଲ ମାନେ ଯିବା ପାଇଁ ହେଲେ ଝିଅମାନଙ୍କୁ କେଉଁ ପରିବେଶ ଦରକାର? ଯେମିତି ସବୁ ସ୍କୁଲରେ ପାଣିର ସୁବିଧା ରହିବ, ସବୁ ସ୍କୁଲରେ ଆଟଲିଷ୍ଟ ଟଏଲେଟ୍ ରହିବ। ହଁ, ତ ଏଇସବୁ ଜିନିଷ ମାନେ ଆମର ମାନେ ଏନସିଓର କରାହେବ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଆମ ତରଫରୁ ଆମର ଯେମିତି WCD department ବିଭିନ୍ନ ଜାଗାରେ ଆୱାରନେସ୍ କ୍ରିଏଟ୍ କରିବେ ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରିକିରି ଯେମିତି ସମସ୍ତଙ୍କୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ବୁଝେଇବେ କି ଝିଅକୁ କେହି ବି ମାନେ ମା ଗର୍ଭରେ ଏକା ନ ମାରନ୍ତୁ, ଝିଅକୁ ଆସିବାକୁ ଦିଅନ୍ତୁ ଆଉ ଗୋଟେ ଭଲ ସୁଯୋଗ ଦିଅନ୍ତୁ ଝିଅକୁ, ଯେମିତିକି ସେ ଆମର ଯେମିତି ଆମ ମାନେ ଓଡ଼ିଶାର ଜଣେ ଝିଅ, ଗୋଟେ ଟ୍ରାଇବାଲ ଝିଅ ଯାଇକରି ରାଷ୍ଟ୍ରପତି ହେଇପାରିଛନ୍ତି, ଆମ ଝିଅମାନେ ବି ବଡ଼ ହେଇକରି ବହୁତ ବଡ଼ ନାଁ କରିବେ ଆଉ ଦେଶର ନାଁ ରଖିବେ, ପରିବାରର ନାଁ ରଖିବେ। ଏଇଟା ହିଁ ଆଜିର ମାନେ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ନାଇଁ, ସେଇଟା ବି ଆମେ ପୁରା ମ୍ୟାପିଂ କରିଛୁ ମିଶିକିରି କି କେଉଁ ମାନେ ଏରିଆରେ, କେଉଁ ବ୍ଲକରେ କେମିତି ରହିଛି, ମାନେ ଡ୍ରପ୍ ଆଉଟ୍ ରେଟ୍ କ'ଣ ରହିଛି। ଡ୍ରପ୍ ଆଉଟ୍ ତ ପ୍ରାୟ ନାହିଁ ଆମର, କି ମନେକର ଆଗକୁ ଯାଇକିରି ମାନେ ହାୟର ଏଜୁକେସନଟା କେମିତି ରହିଛି, କି ଝିଅମାନଙ୍କର ଜନ୍ମ ଆଉ ମୃତ୍ୟୁ ହାର କେତେ ରହିଛି, ସେଇଟା ଗୋଟେ ମ୍ୟାପିଂ କରାଯାଇଛି। ଆଉ ସେଇ ଏରିଆ ମାନକେ ବି ଆମର ରିଗରସଲି ପ୍ରୋଗ୍ରାମ ଚାଲିବ, ଯେମିତି ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ପ୍ରୋଗ୍ରାମ ଅଛି, ଓମେନ୍ସ ଗ୍ରୁପମାନଙ୍କ ସାଙ୍ଗରେ ଅଛି। ନା, ଏଇଟା ଏକ୍ଜାକ୍ଟଲି ଯେଉଁଟା ଅଲୋଡ଼ା କହିବା, ସେଇଟା ସେଇ ଲେବୁଲରେ ବି ଆମର ଯେମିତିକି ଆମର ଆଦ୍ବିକା ପ୍ରୋଗ୍ରାମ ଚାଲିଛି ପ୍ରତ୍ୟେକ ଅଙ୍ଗନବାଡ଼ିରେ, ଆମର ମମତା ସ୍କିମ୍ ଚାଲିଛି। ଆମେ ପୁରା ବୁଝାଉଛୁ କି ମାନେ ଆଡୋଲସେଣ୍ଟ ଛୁଆମାନଙ୍କୁ ଏଜୁକେଟ୍ କରାଯାଉଛି କି କେମିତି ସେମାନେ ମାନେ ତାଙ୍କ ଜୀବନକୁ କେଉଁ ଶୈଳୀରେ ନେଲେ ମାନେ ଭଲ କରି ସେମାନେ ଜୀବନଯାପନ କରିପାରିବେ। ଆଉ ଅଲୋଡ଼ା ଶିଶୁଟା ଏଇଟା ହେଉଛି ଗୋଟେ ମାନେ ମେଣ୍ଟାଲିଟିର କଥା, ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ।
ଆୱାରନେସ୍ କରାଯିବ।
ହଁ, ୟା ଆୱାରନେସ୍ କରାଯିବ। ସରକାର ୟା ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମର ବିଭିନ୍ନ IC ଉପରେ ଆମେ ଜୋର ଦେଇକରି ଛୁଆ ମାନେ ଲୋକମାନଙ୍କ ପଜିଟିଭ ଆଟିଟ୍ୟୁଡ଼ ଯେତେବେଳେ ହେବ, ଏଇସବୁ ନିହାତି ବନ୍ଦ ହେଇଯିବ।